ପାଖରେ ନେଇକି ପହଞ୍ଚେଇଦେଲୁ। ଆବେ, ସେଠି ତୋ ଝିଅ ହେଇଥାନ୍ତା।
ମୋର ତ ମୋଟରୁ ଝିଅ ନାହିଁ।
ପ୍ରକୃତି ଜାଣି ଭଗବାନ ତତେ ଝିଅ ଦେଇନି, ତା ମାନେ ତୁ ଶଳା ଭଡୁଆ। ତାକୁ ବି ନେଇ ଗନ୍ଦା। ମୁଁ ମେଘା ମହାନ୍ତି, ଭଲ ଘରେ ବୋଲି ଲୋକେ କହନ୍ତି। ଆବେ ଶୁଣ, ଆବେ ଶୁଣ, ଆଜିଠାରୁ ଆଉ କୌଣସି ଦିନ କୌଣସି ଝିଅ ବୋହୂମାନଙ୍କୁ ଯେ ନେଇ ସେ କବାଡ଼ିଆ ପାଖରେ ପହଞ୍ଚଉ, ଶଳାକୁ ଏମିତି ପିଟିବି, ଛେଳି ହାଣିଲା ଭଳିଆ ଶଳାକୁ ଏମିତି କାଟିବି ଯେ ପୁଣି ଥରେ ମଣିଷ ଜନ୍ମ ନେଲା ବେଳକୁ ଏ ମେଘା କଥା ତୋର ମନେ।
ସେ ଝିଅର ତ ଟଙ୍କା ଦରକାର ଥିଲା, ମୁଁ ନେଇକି ତାକୁ ଗୋଟେ ATM counter ପାଖରେ ପହଞ୍ଚେଇ ଦେଲି। ଭାବିଲି ଯଦି ଦିଟା ଆତ୍ମା ଶାନ୍ତି ପାଇଯିବ, ଆଉ ତାହେଲେ ମଙ୍ଗଳ ହବ ନା। ଆଉ ତୁ କାହିଁକି ଏମିତି ଚଢୁଛୁ ମୋ ଉପରେ କହିଲୁ?
ଆବେ ଶଳା, ତୁ କଣ ପାଇଁ ସେ ଝିଅକୁ କବାଡ଼ିଆ ପାଖକୁ ନଉଥିଲୁ? ଆବେ ଶଳା, ତୁ କଣ ଝିଅମାନଙ୍କୁ କବାଡ଼ିଆ ପାଖକୁ ନେବାକୁ ଠିକା ନେଇଛୁ, ଠିକା?
ଆରେ ହଁ ରେ, ଠିକା ନେଇଛି ଠିକା। ଯୋଉ ଠିକା କାମଟା ମତେ ସେ ଶିବା କବାଡ଼ିଆ ଦେଇଛି, ଆଉ ଯୋଉ ଶିବା କବାଡ଼ିଆ ପାଖରେ ତୁ ଦି ଟୋପା ମଦ ପାଇଁ ଖାଲି ଉଠୁ ଆସ।
ହାଣିଦେବି, ହାଣିଦେବି, ହାଣିଦେବି।
ଆରେ, ସେ ଧମକ ତୁ ଆଉ କାହାକୁ ଦେଖେଇବୁ? ସେ ଧମକକୁ ଡରିବା ଲୋକ ମୁଁ ନୁହଁ। ଆରେ, ଯୋଉ ଶିବା କବାଡ଼ିଆ ବାହୁଛା ଖେଳ ମୋର ଅବସ୍ଥାନ, ତୁ ମୋର କଣ୍ଟେ ତାଡ଼ି ପକେଇବୁ।
ଆବେ ଶୁଣ ଶୁଣ, ମୁଁ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ଆବେ ଶଳା, ତତେ ଏଇଠି ଏମିତି ହାଣିବି, ତୋ ମୁଣ୍ଡରୁ ଗଣ୍ଡିଟାକୁ ପୁରା ଅଲଗା କରିଦେବି। ଏ ଶଳା, ଏ ଶଳା, ଏ ଶଳା।
मैं हूँ शिवा कबाड़ी, शिवा कबाड़ी, मकाम फतेहपुर, जिला भागलपुर, स्टेट बिहार।
ଭାଇ, ଏ ଲୋକଟାର ତ କିଛି କଣ କାମ ନାହିଁ ଆଉ। ସାର୍, ମୋର ତ ଯୋଉଠି ଦେଖିଲା ଖାଲି ଡିଜେ, ଡିଜେ।
क्या हुआ रे बबुआ? ଓ, ନଶାଟା ଖସି ଯାଇଛି ବୋଧେ। ହଁ, ଠିକ ଅଛି, ଠିକ ଅଛି। ନେ, ଏ 1000 ଟଙ୍କା ରଖିଥା, ଖର୍ଚ୍ଚ କରିବୁ। ଆରେ ହଁ, ଏ ବବୁଆ, ଶୁଣ ଶୁଣ ଶୁଣ। ଏଇଟା ବି ଲେ, ବିହାରୀ ମାଲ ଅଛି, ପିଇଦବୁ, ଦିନରେ ବସିକି ତାରା ଗଣିବୁ।
ଏ ଭାଇ, ତୁ ଯୋଉ ଧନ୍ଦା କରୁଛୁ କର, ହେଲେ ସେ ଝିଅ ଧନ୍ଦା ଛାଡ଼ିଦେ। ତା ନହେଲେ କୋଉଦିନ ଏ ମେଘା ଭୂକମ୍ପ କରିଦବ।
ए बबुआ, मैं हूँ शिवा कबाड़ी, मकाम फतेहपुर, जिला भागलपुर, स्टेट बिहार। ମୋ ସାଥିରେ ଆଲତୁ ଫାଲତୁ ଗପିବୁନି, ହଁ, ନହେଲେ ଯେମିତି ଚଢେଇଥିଲି ସେମିତି ଛିଡେଇ ଦେବି।
ଛିଡ଼େଇ ଦେ ମତେ। ଆରେ, ସେତିକି ହେଇଗଲେ ମତେ ଆଉ ତୋ ବାବୁର ପରିଚୟ ଖୋଜିବାକୁ ପଡ଼ିବନି କି ମୋ ଭଉଣୀର ରକ୍ତ ଜୁଡୁବୁଡୁ ଦେହଟା ମତେ ମଦ ପିଇବାକୁ ବାଧ୍ୟ କରିବ।
ଆରେ ଆରେ ଆରେ, ଏଇଟା ଏମିତି କାନ୍ଦୁଛି କଣ? ଆରେ, ଲାଗୁଛି କାନ୍ଦ ପଛରେ କିଛି ଗୋଟେ କାହାଣୀ ଲୁଚି ରହିଛି ରେ।
ସେ କାହାଣୀ ଶୁଣିଲେ ରାତି ପାହିଯିବ। କୁଆରୀ ଜୀବନରେ ମୋ ମା ତୋତେ ଚାରା ଛୁଆ ଜନ୍ମ ଦେଲା, ଗୋଟେ ମୁଁ ଆଉ ଗୋଟେ ମୋ କୁନି ଭଉଣୀ। ବାପର ପରିଚୟ ପାଇବା ଆଗରୁ ମୋ ମା ଚାଲିଗଲା। ମୋ ମାର ଶବ ପାଖରେ କୁନି ଭଉଣୀଟା ମୋର କହି କହି ହେଇ କାନ୍ଦୁଥାଏ।
ସେଇ କଥା, କାନ୍ଦନା, କାନ୍ଦନା।
ବହୁ କଷ୍ଟ ମତେ ତାକୁ କଲେଜରେ ପଢେଇ ହେ ମେଘା, ଜମା ପ୍ରତିବାଦ କରିବନି। ହେଲେ କୌଣସି ଦିନ ଝିଅ ବୋହୂମାନଙ୍କୁ ଉଠେଇ ଆଣିବାକୁ କେବେ କହିବୁନି। ତା ନହେଲେ ମୋ ଭଉଣୀର ଡାକ ମତେ ଶୁଭିବ। ଆଉ ସେଇଦିନଠୁ ତୋ ସହିତ ମୋର କଟି ହେଇଯିବ।
ଜଗା ପିଇଗଲା, ନିଶା ହେଇଗଲା, ପୁରୁଣା କଥା ଗପିଦେଲା, ପଳେଇଲା ଆଉ।
ନାଇଁ, ଗୋଳି ମାର ସେ କଥାକୁ। ତାର ମଝିରେ ମଝିରେ ଏମିତି ବିମାରୀ ବାହାରେ। ଆରେ ପହଲେ ମତେ କହ, ସେ ଲଡ଼କି ଏପର୍ଯ୍ୟନ୍ତ ଆସିଲାନି କଣ ପାଇଁ?
ଭାଇ, ମୁଁ ପରା ତାକୁ ଅପେକ୍ଷା କରିଥିଲି, ଇଏ ତ ମତେ ଖାଲି ଦେଖିକିରି ଖାଲି ଡିଜେ ଡିଜେ।
ସାଲା ହାରାମଜାଦା, ଅପେକ୍ଷା କରୁଛି କହୁଥିଲି, ସାଲା ଡାକିକି ନେଇ ଆସିପାରିଲୁନି। ଆରାମ କର ସାଲା। ତତେ ଏମିତି କରିବେ, ହାତ ଗୋଡ଼ ବାନ୍ଧି କବାଡ଼ି ଟ୍ରକରେ ପକେଇଦେବି, ସିଧା ଓଡ଼ିଶା ପାର ହେଇ ବିହାର ପଳେଇବୁ।
ଶିବା ବାବୁ, ଶିବା ବାବୁ, ସେ ଶିବା ବାବୁ, ମୋ ଦାଦା ଖୁଡ଼ି ଘରେ ଅପେକ୍ଷା କରୁଥିବେ, ମତେ ଯିବାକୁ ହବ।
ଆଉ ଏଇ ଭାଇ, ଆ ଭଉଣୀ ଏପର୍ଯ୍ୟନ୍ତ ଆସିନି, ଇଏ କଣ ଯିବାକୁ କହିଲାଣି?
ନା।
ନ ଆସିଲା ପର୍ଯ୍ୟନ୍ତ ତାକୁ ଏଇଠି ରଖିବେ, ଏଇଠି ଖାଲି ଡିଜେ ଡିଜେ।
ନା, ମୋ ଭଉଣୀ ପାଇଁ ମୁଁ ବଳି ପଡ଼ିପାରିବିନି, କେବେ ନୁହଁ, କେବେ ନୁହଁ।
ଆବେ, ତୋଠୁ ଆଗ ପଇସା ଅସୁଲ କରିବି, ତାପରେ ଯାଇ ତତେ ଛାଡ଼ିବି। ଆରେ ଯାଉଛୁ କୁଆଡ଼େ?
ଏଇ मैं हूँ ଶିବା ଶିବା ମକାମ ଫତେପୁର, ସ୍ଟେଟ ବିହାର। ଏ ବିହାରୀ ଯାଠୁ ଟଙ୍କା ଦିଏ, ତାଠୁ ସୁଧ ସହିତ ଅସୁଲ କରେ।
ନାଇଁ, ଦେଖ, ମତେ ଛାଡ଼ିଦିଅ, ମତେ ଯିବାକୁ ଦିଅ, ମୁଁ ହେଲେ କେବଳ ସନ୍ନ୍ୟାସ କରନି।
ଆବେ ଚୁପ୍ କର। ସେ ଯେତେବେଳେ ତତେ ମୁଣ୍ଡା ଦାବି ଦେଖି ଟଙ୍କା ଗଣି ନେଇଗଲା, ତୁ ସାଲି ସେତେବେଳେ ଚୁପ୍ ରହିଲୁ, ଏବେ କହୁଛୁ ଛାଡ଼ିଦିଅ।
ନାଇଁ, ମୋ ଭଉଣୀ ମତେ ଏମିତି ଧୋକା ଦେବ ବୋଲି ମୁଁ କେବେ ବି ଭାବିନଥିଲି। ମୋ ବିଶ୍ୱାସରେ ସେ ବିଷ ମିଶେଇ ଦେଲା।
ଆରେ ବିଷ ତ ଦେଇ ସାରିଛି ନା, ଫିର ପାଟି କରୁଛୁ? ବିଷ ସେ ଦେଇ ସାରିଛି, ଆଉ ପାଟି କରିବାର କଣ ଅଛି?
ଛାଡ଼ିବିନି ତାକୁ ମୁଁ। ସେ ଯେମିତି ମତେ ବାଘ ମୁହଁରେ ଫସାଇ ନେଇଗଲା, କୋଉଦିନ ରାତିରେ ଶୋଇଥିବ, ତାକୁ ତକିଆ ଚାପି ମୁଁ ମାରିଦେବି ସେଇଟାକୁ।
ଏଇ, ଆରେ ସେ ତୋର ବହେନ ନା?
ନା, ଭୁଲରେ ଆମେ ଗୋଟେ ମା ପେଟରୁ ଜନ୍ମ ହେଇଯାଇଥିଲୁ ସତ, ହେଲେ ତୁଳସୀ ପରି ବାଜେ ଝିଅ ମୋ ଭଉଣୀ ହେବାର ନଥିଲା। ଠକିଦେଲା, ସାଂଘାତିକ ଭାବରେ ସେ ମତେ ଠକିଦେଲା।
ଲେକିନ ଅଭି ସେ ବାସିବ, ଆସିବ, ଆସିବ ଆଉ ତୁ ଗନ୍ଧାଇବୁ, ଆଇବୁ, ଆଇବୁ। ଆଉ ତୁ ବର୍ତ୍ତମାନ ମୋ ହୋଟେଲ ସହିତ ଚାଲ, ହୋଟେଲରେ ଧନ୍ଦା କରିବୁ, ଧନ୍ଦା।
ନାଇଁ।
ଏ ଚାଲି।
ନାଇଁ ଶିବା ବାବୁ, ମତେ ଯିବାକୁ ଦିଅନ୍ତୁ। ନାଇଁ ଶିବା ବାବୁ।
10ଟା ବାଜିବା ପାଇଁ ଆଉ ଗୋଟେ ମିନିଟ୍ ବାକି ଅଛି।
ଅପା, ତୁଳସୀ, ତୁ ଏଠିକି ଆସିବୁ ବୋଲି ମୋର ଜମା ବି ବିଶ୍ୱାସ ନଥିଲା।
ଏ ଅପା, ତୁ କଣ ଭାବିଥିଲୁ ତୋ ବିଶ୍ୱାସରେ ବିଷ ଦେଇଦେଲି ଏହା ନା? ତୁ ପରା ହଉଛୁ ମୋ ବଡ ଭଉଣୀ। ଘରେ ଦାଦା ଖୁଡ଼ି ବ୍ୟସ୍ତ ହଉଥିଲା ବେଳେ ତତେ କଣ ମୋ ବାଘ ମୁହଁକୁ ଠେଲି ଦେଇ ପାରିଥାନ୍ତି? ମୁଁ ଭଗବାନଙ୍କୁ ଡାକୁଛି ଲୋ ଅପା, ସବୁ ଜନ୍ମରେ ତୋ ପରି ଗୋଟେ ଭଉଣୀ ମିଳୁ ଆଉ ତୋତେ ଭଲ ବର ମିଳୁ, ଆଉ ମତେ ଏମିତିଆ ରକ୍ଷାସ।
ନାହିଁ, କାହିଁକି ନା ଏ ଦୁନିଆ ଲୋକ କହିବେ ଈଶ୍ୱର ମହାପାତ୍ରଙ୍କ ଝିଅ କଥା ଦେଇ କଥା ରଖିଛି। ଆରେ ଅପା, ତୁ କାହିଁକି ଏଠି ଛିଡ଼ା ହେଇଛୁ? ଚାଲିଯା ଲୋ, ଘରେ ଦାଦା ଖୁଡ଼ି ବ୍ୟସ୍ତ ହଉଥିବେ, ତୁ ଚାଲିଯା। ଆଲୋ ଅପା, ତୁ ଚାଲିଯା ମୁଁ କହୁଛି।
ହଁ, ମୁଁ ଚାଲି ଯାଉଛି। ହେଲେ ତୁଳସୀ, ମତେ ଭୁଲ ବୁଝିବୁନି ଲୋ। ଯାଉଛି।
ଏ ତୁଳସୀ, ଚାଲ ଚାଲ, ମୋ ସାଥିରେ ମୋ ହୋଟେଲକୁ ଚାଲ। ଆଜି ମୋର କାମରେ ଲାଗିବୁ ଆଉ କାଲି କଷ୍ଟମର କାମରେ।
ନା, କିନ୍ତୁ ମୁଁ ନିଜକୁ ଏମିତି ନିୟୋଜିତ ହେଇପାରିବିନି।
ଆରେ, ସେଥିପାଇଁ ମୁଁ ତତେ ଟଙ୍କା ଦେଇଛି।
ଏଇ! ତମ ଖୁସି କରିବା ପାଇଁ ମୁଁ ଟଙ୍କା ନେଇଥିଲି। ଆମ ଘର ଆବଶ୍ୟକତା ଥିଲା ବୋଲି ମୁଁ ତ ମରିବା କଥା କହିଥିଲି। ଏମିତି ବାରମ୍ବାର ମରିବା କଥା କହିଲେ ମୁଁ ମାନି ନେଇପାରିବିନି।
ଆରେ ଟଙ୍କା! ମାତ୍ର 10 ମିନିଟ ବୃତ୍ତି କରିବା ପାଇଁ ତତେ ମୁଁ ଏତେ ଟଙ୍କା ଦେଲି ବୋଲି ତୁ ଭାବି ପାରୁଛୁ କେମିତି? ଭାବି ତୁ ସହିତ ମୋ ହୋଟେଲକୁ ଚାଲ।
ନା, ତମ ସେ କାମ ମାନି ନେଇପାରିବିନି। ତମ ଖୁସି କରିବା ପାଇଁ ମୁଁ ଚୁକ୍ତି କରିଥିଲି।
ଏଇ, ଏବେ କାରବାର ବନ୍ଦ କର। ତୁ ମୋ ସହିତ ହୋଟେଲକୁ ଚାଲ, ନହେଲେ
ନା, ଏଇ! ଦରକାର ନାହିଁ ସେ ଆମର ମେଞ୍ଚା ମେଞ୍ଚା ଟଙ୍କା, ଦରକାର ନାହିଁ ସେ 50 ପୁରୁଷ ସହିତ ସାନ୍ନିଧ୍ୟ। ମତେ ମୋ ବାଟେ ଯିବାକୁ ଦେ। ଏଇ! ଫେରାଇ ଦେବି, ଫେରାଇ ଦେବି ତୋ ଟଙ୍କା। ହେଲେ ମୋ ବାଟେ ଏବେ ମତେ ଯିବାକୁ ଦେ।
ଏ ମୁଁ ଶିବା, ମକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ଏ ବିହାରୀ ବାଙ୍ଗଲାକୁ ଯିଏ ଥରେ ଆସେ, ସେ କେବେ ହେଲେ ଗାଁକୁ ଫେରେନା। ଏଇଠୁ ସିଧା ସହରକୁ ଯାଏ। ଆରେ, ତୋ କିସ୍ମତରେ ତ ସେଇଆ ଲେଖା ଅଛି, ମୁଁ କଣ କରିବି?
ନାଇଁ, ଦେଖ, ମୁଁ ତମ ହାତ ଯୋଡୁଛି, ଏଇ ଦୟାକରି ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ऐसे बकवास बंद कर। याद रख तुलसी, ये बिहारी खैनी खाए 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 और कच्चा मांस।